ପଞ୍ଜାବୀ ଗାୟକ ଦଲଜିତ ଦୋସାଞ୍ଜ ବର୍ତ୍ତମାନ ଦିଲ୍ଲୀ ଲୁମିନାଟି ଟୁର୍ର ଭାରତ ଗସ୍ତରେ ଅଛନ୍ତି। ଏହାରି ମଧ୍ୟରେ ହାଇଦ୍ରାବାଦ କନସର୍ଟ ନଭେମ୍ବର 15ରେ ହେବାକୁ ଥିବାବେଳେ ତାଙ୍କୁ ଏକ ବଡ଼ ଝଟକା ଲାଗିଛି। ହାଇଦ୍ରାବାଦରେ ହେବାକୁ ଥିବା ଲାଇଭ୍ ଶୋରେ ପଟିଆଲା ପେଗ୍ ସମେତ କିଛି ଗୀତ ନ ଗାଇବାକୁ ତେଲେଙ୍ଗାନା ଜିଲ୍ଲା ମାଜିଷ୍ଟ୍ରେଟ୍ ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ଯେତେବେଳେ ତେଲେଙ୍ଗାନା DSW ଦ୍ୱାରା ଏହି ନୋଟିସ୍ ଜାରି କରାଯାଇଛି, ଜିଲ୍ଲା କଲ୍ୟାଣ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ନୋଟିସ୍ରେ ଦଲଜିତ ଦୋସାଞ୍ଜଙ୍କୁ ପଟିଆଲା ପେଗ୍ ସମେତ କେସ୍ ଓ ପଞ୍ଚତାରା ଥେକ୍ ଭଳି ଗୀତ ଗାଇବାକୁ ମନା କରିଦିଆଯାଇଛି, କାରଣ ଏହିସବୁ ଗୀତଗୁଡ଼ିକ ମଦକ ଦ୍ରବ୍ୟକୁ ପ୍ରୋତ୍ସାହିତ କରୁଛି। ସୂଚନା ଅନୁସାରେ ହାଇଦ୍ରାବାଦ କନସର୍ଟ ପୂର୍ବରୁ ପଣ୍ଡିତରା ଓ ଧନୱାରଙ୍କ ଅଭିଯୋଗ କ୍ରମେ ଏହି ନୋଟିସ୍ ଦିଆଯାଇଥିଲା। ତେବେ ନୋଟିସ୍ରେ ଦର୍ଶାଯାଇଛି ଯେ ପିଲାମାନେ ମଞ୍ଚ ଉପରକୁ ଆସିବା ଉଚିତ ନୁହେଁ, କାରଣ ଲାଇଭ୍ ଶୋ ସମୟରେ ଶବ୍ଦର ସ୍ତର 122 ଡିବିରୁ ଅଧିକ ଥାଏ, ଯାହାକି ପିଲାମାନଙ୍କ ପାଇଁ କ୍ଷତିକାରକ ଅଟେ। Bureau report, Durga STV.